ସାରା ଦେଶବାସୀଙ୍କୁ କନ୍ଦାଇ ଦେଇ ଆରପାରିରେ ପହଞ୍ଚିଲେ ଅରୁଣ ଜେଟଲୀ, ଯିଏକି ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ଥିଲେ। ତେବେ ତାଙ୍କର ମୃତ୍ୟୁ ପଛରେ କ'ଣ ରହିଛି କାରଣ ଏବଂ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହ ଆଗାମୀ ସମସ୍ତ ଅପଡେଟ୍ ନ୍ୟୁଜ୍ ପାଇଁ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅପଡେଟ୍ ନ୍ୟୁଜ୍। ତେବେ ନମସ୍କାର, ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ଭଦ୍ରକ ଟିଭିର ନୂଆ ଏକ ଭିଡ଼ିଓକୁ। ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କର ଆଜି ମାନେ ଅଗଷ୍ଟ 24 ତାରିଖ ମଧ୍ୟାହ୍ନ 12ଟା 7 ମିନିଟରେ ଦେହାନ୍ତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଅରୁଣ ଜେଟଲୀ ତାଙ୍କର ମୃତ୍ୟୁ ପୂର୍ବରୁ ତାଙ୍କୁ ସଫ୍ଟ ଟିସ୍ୟୁ କ୍ୟାନ୍ସର ରୋଗ ହୋଇଥିଲା। ତେବେ ଏହି ରୋଗର ଚିକିତ୍ସା ପାଇଁ ସେ ନ୍ୟୁୟର୍କରୁ ଚିକିତ୍ସିତ ହେଉଥିଲେ। ତେବେ ଗତ କିଛି ଦିନ ମଧ୍ୟରେ ତାଙ୍କର ଅବସ୍ଥା ସିରିୟସ୍ ହୋଇପଡ଼ିଥିଲା, ତେଣୁକରି ସେ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲେ। ତେବେ ଅରୁଣ ଜେଟଲୀ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ରୋଗରେ ଚିକିତ୍ସିତ ହେଉଥିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଯୋଗୀ ଆଦିତ୍ୟନାଥ ଏବଂ ଅନ୍ୟାନ୍ୟ ମନ୍ତ୍ରିମଣ୍ଡଳ ତାଙ୍କୁ ଦେଖା କରିବା ପାଇଁ ଯାଉଥିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଦିନ ମାନେ ଅଗଷ୍ଟ 24 ତାରିଖ ମଧ୍ୟାହ୍ନ 12ଟା 7 ମିନିଟରେ ତାଙ୍କର ଦେହାନ୍ତ ହୋଇଛି। ତେବେ ସାରା ଭାରତବର୍ଷ ଏଭଳି ଏକ ରାଜନେତାଙ୍କୁ ସବୁଦିନ ପାଇଁ ହରାଇ ବସିଛି। ତେବେ ଆପଣ ନିହାତି ଅରୁଣ ଜେଟଲୀଙ୍କର ଆତ୍ମାକୁ ପ୍ରାର୍ଥନା କରନ୍ତୁ, ତାଙ୍କ ଆତ୍ମା ଶାନ୍ତିରେ ରହୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ ନିହାତି। ଏହା ସହିତ ଅରୁଣ ଜେଟଲୀଙ୍କ ମୃତ୍ୟୁ ଖବରର ସମସ୍ତ ଅପଡେଟ୍ ନ୍ୟୁଜ୍ ପାଇଁ ଆଗାମୀ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଆଗାମୀ ଖବର ସମସ୍ତ ଅପଡେଟ୍ ନ୍ୟୁଜ୍ ଆମେ ଆପଣଙ୍କୁ ପହଞ୍ଚାଇବୁ। ତେବେ ରହୁଛୁ, ଧନ୍ୟବାଦ।